ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଶ୍ରାବଣ ମାସ ପାଇଁ ବିନା ପିଆଜ ରସୁଣରେ ପୋଟଳ ତରକାରୀ ବନେଇବା, ଟିକେ କମ୍ ସମୟରେ ମଧ୍ୟ ବନେଇବା। ସେଥିପାଇଁ ମୁଁ ପ୍ରଥମେ କ'ଣ କରିଛି ନା, କଡ଼େଇରେ ଟିକେ ତେଲ ଗରମ କରିନେଇଛି। ଟିକେ ଅଧିକ ତେଲ ନେଇଯାଇଛି ପୋଟଳକୁ ଫ୍ରାଏ କରିବା ପାଇଁ। ପୋଟଳକୁ ଏଠି ମୁଁ ଧୋଇକି ତାକୁ ଭଲରେ ପିଲ୍ କରିନେଇଛି ଆଉ ତାକୁ ଏମିତି ଛୋଟ ଟିକେ, ମାନେ ଗୋଟେ ପୋଟଳକୁ ଦୁଇଟା ପିସ୍ରେ କରିନେଇଛି। ମଝିରୁ ଏମିତି ତେରଛାକିରି କଟି ଲଗେଇବେ। ସେଥିରେ ଅଳ୍ପ ଲୁଣ ଆଉ ହଳଦୀ ଦେଇକି ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଯେହେତୁ ଟିକେ କମ୍ ସମୟରେ ବନେଇବା, ସେଥିପାଇଁ ଆମେ ୟାକୁ ଛୋଟ ଛୋଟ ବା ଦୁଇ ଫାଳ କରିଛେ, ନାହିଁ ତ ଗୋଟେ ଗୋଟା ପୋଟଳ ମଧ୍ୟ କରିପାରିବେ। ଏବେ ଦେଖନ୍ତୁ, ମୁଁ ନେଇଯାଇଛି 2 ଚାମଚ ପୋସ୍ତ, ଗରମ ପାଣି ତାକୁ ଘଣ୍ଟେ ପାଇଁ ଭିଜେଇ ରଖିଦେଇଛି। ପୋଟଳ ସବୁକୁ ତେଲ ଗରମ ହେଲା ପରେ ଦେଇଦେବା, ସାଙ୍ଗେ ସାଙ୍ଗେ ଟିକେ କଭର୍ ଦେଇଦେବା। କଭର୍ କରିଦେବାର ମାନେ ହେଲା, ଯେହେତୁ ଏଥିରେ ମଞ୍ଜି ଅଛି ଆଉ ତେଲଟା ଉପରକୁ ଛିଟକିବାର ଚାନ୍ସ ଅଛି ଆଉ ମଞ୍ଜି ବି ଫାଟିବାର ଚାନ୍ସ ଅଛି, ସେଥିପାଇଁ ଆପଣ କ'ଣ କରିବେ ନା, ମଝିରେ ମଝିରେ ତାକୁ ଏମିତି କଭର୍ କରିନେବେ ଆଉ ଗୋଳେଇ ଚାଲୁଥିବେ। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମରେ ଥିବ। ତାର କଲର୍ ପୁରା ଉଭୟ ପଟରୁ ଚେଞ୍ଜ ହେଇ ଆସିଲା ପରେ ତାକୁ ଆପଣ ଉଠେଇବେ। ଏବେ ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ମଧ୍ୟ ନେଇଯାଇଛି, ତାକୁ ବି ଲୁଣ ଆଉ ହଳଦୀରେ ଗୋଳେଇ ଦେବା। ଏବେ ଦେଖନ୍ତୁ, ପୋଟଳ ଆମର ହେଇଗଲାଣି, ତାକୁ ଏବେ କାଢ଼ି ନେବା ଆଉ ସେ ସେମ୍ ତେଲରେ ଆମେ ଆଳୁକୁ ମଧ୍ୟ ଫ୍ରାଏ କରିନେବା। ପୋଟଳଟାକୁ ଯଦି ଭଲରେ ଫ୍ରାଏ ନ କରିବେ, ତାହେଲେ ତା'ର କଞ୍ଚା ବାସ୍ନାଟା ରହିଯିବ। ଆଳୁ ବି ଏଇଠି ଆମର ହେଇଗଲାଣି। ମଝିରେ ମଝିରେ ଆପଣ ଚେକ୍ ମଧ୍ୟ କରୁଥିବେ ଆଳୁକୁ। ଏବେ ଆମେ ବାହାର କରିନେବା। ଏବେ ଯେଉଁ ପୋସ୍ତକ ଆମେ ବତୁରେଇକି ରଖିଥିଲେ, ତାକୁ ଗୋଟେ ବ୍ଲେଣ୍ଡିଂ ଜାର୍ ଦେଇଦେବା। ସେଥିରେ ମୁଁ ଦୁଇଟି କାଜୁକୁ ମଧ୍ୟ ବତୁରେଇ ଦେଲି ଆଉ ଭଲ ଭାବରେ ପୁରା ଚିକଣ କରିକି ତାକୁ ବାଟି ନେବା। ଏବେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ମୁଁ ନେଇଛି, ସେଥିରେ ଟିକେ ଅଦା ଆଉ ଗୋଟେ କଞ୍ଚା ଲଙ୍କା ଦେଇକି ତାକୁ ଚିକଣ କରିକି ବାଟି ନେଲି। କଡ଼େଇରେ ଏବେ ତେଲ ଗରମ କରିନେବା। କିଛି ଗୋଲମରିଚ ଆଉ ଗ୍ରୀନ୍ ଗୁଜୁରାତି, ହାଫ୍ ଚାମଚ ଜିରା ଦେଇକି ଲୋ ଫ୍ଲେମ୍ରେ ତାକୁ ଟିକେ ଫ୍ରାଏ କରିଦେବା। ତାପରେ ସେଥିରେ ଆମେ ଯେଉଁ ଟମାଟୋ ପ୍ୟୁରିଟା ବନେଇଛେ, ତାକୁ ଆଡ଼୍ କରିବା। ବେଶୀ ଟମାଟୋ ଦେବେନି, ନାହିଁ ତ ଟିକେ ଖଟା ଲାଗିବ। ଏବେ ସେଥିରେ ଆମେ ହାଫ୍ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ଅଳ୍ପ ଲୁଣ ଦେଇଦେବା। ଲୁଣ ଦେଇଦେଲେ ଟମାଟୋ ମଧ୍ୟ ବହୁତ ଶୀଘ୍ର ସଫ୍ଟ ହେଇଯିବ। ଜିରା ଦେଇଦେବା ଆମେ ହାଫ୍ ଚାମଚର, ଧନିଆ ପାଉଡ଼ର ଦେଇଦେବା ଆମେ 2 ଚାମଚର, ଆଉ ଏବେ ସେଥିରେ କାଶ୍ମୀରୀ ରେଡ଼୍ ଚିଲି ମୁଁ ଦେଇଦେଉଛି 1 ଚାମଚ। ସବୁକୁ ଭଲ ଭାବରେ ଆମେ ମିକ୍ସ କରିନେବା। ତାପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ କଭର୍ କରିନେବା, ତାକି ସେ ଆଉ ଟିକେ ଶୀଘ୍ର ହେଇଯିବ। ମଝିରେ ମଝିରେ ଆପଣ ତାକୁ ଚେକ୍ ମଧ୍ୟ କରୁଥିବେ, ନାହିଁ ତ ସେ ତଳ ଲାଗିଯିବ। ଏବେ ଦେଖନ୍ତୁ, ମସଲାରୁ ବହୁତ ଭଲରେ ତେଲଟା ଆମର ବାହାରି ଆସିଲାଣି। ଏବେ ତାକୁ ଭଲରେ ମିକ୍ସ କରିନେବା। ଆଉ ଟିକେ ବା ଗୋଟେ ଚାମଚରେ ଆମେ କସ୍ତୁରୀ ମେଥି ଦେଇକି ତାକୁ ଭଲରେ କଭର୍ କରିନେବା। ବାସ୍, ମସଲା ଏବେ ଆମର ହେଇଗଲାଣି। ଯେତେବେଳେ ମସଲା ହେଇଯିବ, ତାପରେ ଯାଇକି ଆମେ ପୋସ୍ତକକୁ ଆଡ଼୍ କରିବା। ଆଉ ଏବେ ମୁଁ ଦେଖନ୍ତୁ କ'ଣ କରିଛି ନା, ଗୋଟେ କପ୍ର ନଡ଼ିଆ ନେଇଯାଇଛି, ସେଥିରେ ଟିକେ ପାଣି ଦେଇକି ତାକୁ ଚିକଣ କରିକି ବାଟି ଦେଇଛି। ଏଇଥିରୁ ଆମେ ନଡ଼ିଆର ରସକୁ ବାହାର କରିନେବା। ଯଦି ଆମେ ପୋଟଳ ତରକାରୀ ଏମିତି ନଡ଼ିଆର ରସ ଆଡ଼୍ କରିବା, ତାହେଲେ ତା'ର ସ୍ୱାଦ ଆଉ ଟିକେ ବଢ଼ିଯିବ। ତ ଯଦି ଅଛି, ତାହେଲେ ନିଶ୍ଚୟ ୟୁଜ୍ କରିବେ। ତ ଏବେ ଗୋଟେ କପଡ଼ାରେ ଦେଇକି ତାକୁ ଆମେ ଭଲ ଭାବରେ ଚିପୁଡ଼ି ନେବା, ଯାହାଫଳରେ କି ତା'ର ସବୁ ରସ ଭଲ ଭାବରେ ଆସିଯିବ। ବହୁତ ହି ଟେଷ୍ଟ ଲାଗିବ ଯଦି ପୋଟଳ ତରକାରୀ ଆପଣ ନଡ଼ିଆ ରସ ଦେବେ। ତ ଏଇ ଭିତରେ ଆମର ମସଲା ମଧ୍ୟ ହେଇଯାଇଛି। ଏବେ ଆମେ ସେଥିରେ ଯେଉଁ ପୋସ୍ତକ ବଟାକୁ ଆଡ଼୍ କରିଦେବା। ଦେଖନ୍ତୁ, ବହୁତ ଭଲରେ ମସଲା କଡ଼େଇରୁ ଛାଡ଼ି ଆସିଲାଣି। ତାପରେ ଯାଇକି ଆମେ ଏଇ ପୋସ୍ତକ ବଟାକୁ ଆଡ଼୍ କରିବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଆକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିବା। ସେଥିପାଇଁ ଆମେ ୟାକୁ କଭର୍ ମଧ୍ୟ କରିନେବା। ଯେହେତୁ ଆମେ କମ୍ ସମୟରେ ବନାଉଛେ, ତ ମଝିରେ ମଝିରେ ଆମକୁ କଭର୍ କରିବାକୁ ପଡ଼ିବ ଟାଇମ୍ କନଜ୍ୟୁମ୍ କରିବା ପାଇଁ। ଏବେ ଏଇ ପୋସ୍ତକ ବଟାରୁ ବି ତେଲ ଭଲରେ ବାହାରି ଆସିଲାଣି। ବସ୍, ଟିକେ ପାଣି ମରିଯିବ, ସେଥିପାଇଁ ଆମେ ଆଉ ଟିକେ ସମୟ ତାକୁ କୁକ୍ ହେବା ପାଇଁ ଦେବା। ଦେଖନ୍ତୁ, ଆଉ ଟିକେ ଭଲ ଭାବରେ ସେ ସିଝି ସାରିଲାଣି। ମସଲା ଯେତିକି ଭଲରେ ହେବ, ତରକାରୀ ମଧ୍ୟ ସେତେ ଭଲରେ ଭଲ ଲାଗିବ। ଏବେ ସେଥିରେ ଆମେ ଫ୍ରାଏ କରି ରଖିଥିବା ଆଳୁ ଆଉ ପୋଟଳକୁ ଦେଇକି ଭଲ ଭାବରେ କଷି ନେବା। ଯେହେତୁ ପୋଟଳଟାକୁ ଆମେ ଫ୍ରାଏ କରିନେଇଛେ, ତ ତାକୁ ବେଶୀ ଅଧିକ ସମୟ କଷିବାର କିଛି ଦରକାର ନାହିଁ। 3ରୁ 4 ମିନିଟ୍ ଭିତରେ ଇଏ ହେଇଯିବ। ତାପରେ ଆମେ ଗୋଟେ ଗ୍ଲାସ୍ର ପୁରା ଗରମ ପାଣିକି ଆଡ଼୍ କରିବା, ଥଣ୍ଡା ପାଣି ବିଲକୁଲ ବି ନୁହେଁ। ଯେହେତୁ ପଛରେ ଆମେ ନଡ଼ିଆ ରସକୁ ଆଡ଼୍ କରୁଛେ, ସେଥିପାଇଁ ଷ୍ଟାର୍ଟିଂରୁ ବା ବର୍ତ୍ତମାନ ଆପଣ ବେଶୀ ପାଣି ଦେବେନି। ଏବେ ଦେଖନ୍ତୁ, ଆଳୁ ଆଉ ପୋଟଳ ମଧ୍ୟ ଆମର ଭଲରେ କୁକ୍ ବା ସିଝି ସାରିଲାଣି।
ବାସ୍, ଆଉ ଟିକେ ପାଣିକି ହାଲକା ଆଉ ଟିକେ ମାରିବା ପାଇଁକା ମୁଁ ଆଉଥରେ କଭର୍ କରିକି ତାକୁ ଆଉ 2 ମିନିଟ୍ ସିଝେଇ ଦେଇଥିଲି। ଏବେ ଆମେ ସେଥିରେ ନଡ଼ିଆ ରସକୁ ଆଡ଼୍ କରିଦେବା। ଭଲ ଭାବରେ ମିକ୍ସ କରିନେବା ଆଉ କଭର୍ କରିନେବା। ଲୁଣର ସ୍ୱାଦ ଆପଣ ଟେଷ୍ଟ କରିକି ଦେଇପାରିବେ। ଯେହେତୁ ଆମେ ଫ୍ରାଏ କରିଥିଲେ ଆଳୁ ପୋଟଳକୁ ଆଉ ପଛରେ ବି ଲୁଣ ଦେଇଥିଲେ, ସେଥିପାଇଁ ମୁଁ ଏବେ ଲୁଣ ଦେଇ ଲୁଣଟା ମୋର ଏଥିରେ ପରଫେକ୍ଟ ଅଛି। ଏବେ ଏ ତରକାରୀ ହେଇସାରିଲାଣି। ନଡ଼ିଆ ରସ ଦେଇକି ତାକୁ ଆଉ 3ରୁ 4 ମିନିଟ୍ ଫୁଟେଇଲା ପରେ ଏଇଟା ହେଇଯିବ। ଆଉ ତାପରେ ସେଥିରେ ଆମେ ଫ୍ରେଶ୍ ପୁଦିନା ଧନିଆ ପତ୍ରକୁ ଆଡ଼୍ କରିଦେବା ଆଉ ଭଲ ଭାବରେ ତାକୁ ଆମେ ଗୋଳେଇ ନେବା। ରେଡ଼ି ହେଇଗଲା ଆମର ଏଇ ତରକାରୀଟି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି। ନମସ୍କାର, ଜୟ।